କାମ ଥିଲା ପ୍ରୋଫାଇଲକୁ ଯିବା, ଫଟୋ ଡାଉନଲୋଡ୍ କରିବା ଆଉ ଏହାକୁ ଅଶ୍ଳୀଳ ଢଙ୍ଗରେ ଉପସ୍ଥାପିତ କରିବା ଆଉ ସମ୍ପୃକ୍ତ ଝିଅଙ୍କୁ ବ୍ଲାକମେଲ କରିବା। ତେବେ ଏଭଳି ଏକ ନାଇଜେରିଆନ ନାଗରିକଙ୍କୁ ଏବେ ଗିରଫ କରିଛି କଟକ କମିଶନରେଟ ପୋଲିସ। ହାତରେ ଧରାପଡ଼ିଛି ଏହି ସାଇବର ବ୍ଲାକମେଲର। ଯୁବତୀଙ୍କ ଅଶ୍ଳୀଳ ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି କରୁଥିଲା ବ୍ଲାକମେଲ ଆଉ ମାଗୁଥିଲା ଟଙ୍କା। ତେବେ ବ୍ଲାକମେଲରୁ ଯୁବତୀ ରାଜି ନ ହେବାରୁ ତାଙ୍କ ଅଶ୍ଳୀଳ ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲା ଏହି ନାଇଜେରିଆର ସାଇବର ଅପରାଧୀ, ଯାହାଫଳରେ ଯୁବତୀ ଜଣକ ଜୀବନ ହାରିଥିଲେ। ତେବେ ଏଭଳି ଏତଲା ଦେଇଥିଲେ ମୃତକ ଯୁବତୀଙ୍କ ପରିବାର ଲୋକ। ଯୁବତୀ ଜଣକ କଟକ ଜିଲ୍ଲାର ବୋଲି ସୂଚନା ମିଳିଛି।
ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC ଦରଗା ବଜାର ରାକେଶ ବେହେରା, ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ସବର ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରାହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ୟା ଭିତରେ ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ୍ କିଙ୍ଗଡମ୍ର ସିମ୍ସ ଅଛନ୍ତି।
ଏତଲା ପରେ କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଟିମ୍ ଦିଲ୍ଲୀ ଯାଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ନିକଟରୁ ନାଇଜେରିଆନ ଆଉ ଆଇଭରି କୋଷ୍ଟ ଦେଶର ପାସପୋର୍ଟ, ତା ସହିତ ବିଭିନ୍ନ ଦେଶର ସିମ୍, ମୋବାଇଲ ଫୋନ୍, ଲ୍ୟାପଟପ୍ ଜବତ କରାଯାଇଛି। ଅଭିଯୁକ୍ତ ଯୁବତୀଙ୍କର 3000 ଉର୍ଦ୍ଧ୍ୱ ଅଶ୍ଳୀଳ ଫଟୋ ସ୍କ୍ରିନଶଟ୍ ନିଜ ପାଖରେ ରଖିଥିଲା। ତେବେ ଫେସବୁକ୍ରୁ ଯୁବତୀଙ୍କ ପ୍ରୋଫାଇଲକୁ ଚୋରି କରି ତିଆରି କରୁଥିଲା ଅଶ୍ଳୀଳ ଫଟୋ ଆଉ ଭିଡିଓ। ତେବେ ଏନେଇ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଆଉ ସୂଚନା ଦେଇଛନ୍ତି, ଯଦି କୌଣସି ଯୁବତୀଙ୍କୁ ଏଭଳି କୌଣସି ବ୍ୟକ୍ତି ବ୍ଲାକମେଲ କରୁଥାଏ, ତେବେ ପୋଲିସର ସହାୟତା ନେବା ପାଇଁ।
ମେନ୍ ଏମୋ ଥିଲା, ମାନେ ତାଙ୍କେ ଯେଉଁ ଏ ପ୍ରକାରର ଯେଉଁ ରାକେଟ୍ ଚଲାଉଥିଲେ, ସେ ଫେସବୁକ୍ରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ୍ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲ୍ର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ୍ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲ୍ରୁ ସପୋଜ୍ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡ଼ିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ୍ କରୁଥିଲେ। ୟା ଭିତରୁ ସେ ଯେମିତିକି ଏକ ରିଲେସନସିପ୍ରେ ଆସିଲା ବେଳେ ତାଙ୍କ ସହିତ ଚାଟ୍ କରିକି, ତାଙ୍କ କନଭରସେସନ୍ କରିକି, ତାଙ୍କର କନଫିଡେନ୍ସ ଗେନ୍ କଲା ପରେ ତାଙ୍କଠାରୁ ହ୍ୱାଟ୍ସଆପ୍ର mobile numbers, local mobile numbers ନେଉଥିଲେ। ସେ ମୋବାଇଲ ନମ୍ବରରେ ତାପରେ ସେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ଆରମ୍ଭ କରୁଥିଲେ। ଯେଉଁ ଲୋକର ସେ ଆଇଡେଣ୍ଟିଟି ଷ୍ଟିଲ୍ କରିଛନ୍ତି, ତାଙ୍କର କିଛି ଏଡ଼ିଟ୍, ମର୍ଫ୍ଡ ଇମେଜେସ୍, ଏକ୍ସପ୍ଲିସିଟ୍ ଯେଉଁ ଅବସିନ୍ ଇମେଜେସ୍ ସେ ତାଙ୍କ ସହିତ ସେୟାର କରୁଥିଲେ, ଯାହାର ପ୍ରଲୋଭନ ଦେଖାଇକି ଭିକ୍ଟିମ୍ ମାନଙ୍କ ଠାରୁ ବି ତାଙ୍କର କିଛି ପ୍ରାଇଭେଟ୍ ଇମେଜେସ୍ ସେ ଅବଟେନ୍ କରୁଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।